ସମସ୍ତେ ଯଦି ଓଡ଼ିଶା ପ୍ରଗତି ଥରେ ମାତ୍ର ଶାସନ ସତ୍ତାକୁ ଆଣିଲେ, ନାୟକ ଫିଲ୍ମର ବିକଳ୍ପ ହେବ ଓଡ଼ିଶାରେ। ରାଜ୍ୟରେ ଅନେକ ଦଳ ରହିଛି, ଏଇଟା ନିହାତି ସତ କଥା। ଲେକିନ୍ ଓଡିଶା ପ୍ରଗତି ଦଳ ଆଜି ଆପଣମାନଙ୍କୁ ଯଦି ଡେଫିନେସନ୍ କହିବି, ନିହାତି ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଆମେ କୌଣସି ବ୍ୟକ୍ତିବିଶେଷ ନାଁରେ ଦଳ କରିନାହୁଁ। ଯେମିତି ବିଜୁ ଜନତା ଦଳ ଗୋଟେ ବ୍ୟକ୍ତିବିଶେଷ, ସେମିତି ଆମର ଓଡିଶା ପ୍ରଗତି ଦଳ, ଆମେ ଓଡ଼ିଶାର ପ୍ରଗତି ଚାହୁଁଛୁ, ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଛୁ। ଓଡ଼ିଶାର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ଆମେ ଓଡିଶା ପ୍ରଗତି ଦଳ ମାଧ୍ୟମରେ ତାକୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆଜ୍ଞା।
ଅନେକ ସରକାର ଦେଖିଲେ, ପରିବର୍ତ୍ତନ ଦେଖିଲେ।
ଦେଖନ୍ତୁ, ଓଡ଼ିଶାରେ ବହୁତ ସରକାର ଆସିଲେ ଗଲେ, କେତେ ସରକାର ଆସିଲେ ଗଲେ। ବିଜେପି ମଧ୍ୟ ଆଜି ଶାସନ ସତ୍ତାରେ ଅଛି, ଷ୍ଟେଟ୍ରେ ମଧ୍ୟ ଅଛନ୍ତି ଆଉ ସେଣ୍ଟ୍ରାଲରେ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ଆମ ଦଳ ଯେ ଓଡିଶା ପ୍ରଗତି ଦଳ ଶାସନ ସତ୍ତାକୁ ନ ଆସିବ, ନ ଫେରିବ, ଏଇଟା କିଏ କହିପାରେ?
ଆସିବ ବୋଲି ଆଶା ଅଛି?
ନିହାତି ଆସିବ। ଯେତେବେଳେ ଜନତା ଜନାର୍ଦ୍ଦନ ଆଶୀର୍ବାଦ କରିବେ, ନିହାତି ଭାବରେ ଓଡିଶା ପ୍ରଗତି ଦଳ ଗୋଟେ ଦିନ ଓଡ଼ିଶାର ଶାସନ ଭାର ନେବ।
ଲୋକଙ୍କ ପାଇଁ କ'ଣ ଆପଣ କରିବେ ଯଦି ଆସିବେ?
ଯଦି ଓଡିଶା ପ୍ରଗତି ଦଳ ଶାସନ ହୁଏ, ହିନ୍ଦୀ ଫିଲ୍ମ ନାୟକର ଫିଲ୍ମ ଦେଖିଥିବେ, ସେ ନାୟକ ଫିଲ୍ମର ମାନେ ଆକ୍ଚୁଆଲ ସେଇ ହିସାବରେ ଶାସନ ହେବ। ସେଇ ହିସାବରେ ଓଡ଼ିଶାରେ ଶାସନ କରିକି ଦେଖେଇବ ଓଡିଶା ପ୍ରଗତି ଦଳ। ଯଦି ଓଡ଼ିଶାର ମା ଭଉଣୀ, ସମସ୍ତ ଚାଷୀ, ଶ୍ରମିକ, ଗୁରୁଜନ, ବୁଦ୍ଧିଜୀବୀ, ନେତୃମଣ୍ଡଳୀ, ଯୁବସାଥୀ ସମସ୍ତେ ଯଦି ଓଡିଶା ପ୍ରଗତି ଥରେ ମାତ୍ର ଶାସନ ସତ୍ତାକୁ ଆଣିଲେ, ନାୟକ ଫିଲ୍ମର ବିକଳ୍ପ ହେବ ଓଡ଼ିଶାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।